ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଆପଣମାନେ ସମସ୍ତେ ଦେଖିଥିବେ, ମାନ୍ୟବର ନବୀନ ପଟ୍ଟନାୟକ, ବିରୋଧୀ ଦଳର ନେତା, ମୋ ଦଳର ସଭାପତି, ଗଞ୍ଜାମ ଗସ୍ତରେ ଯାଇଥିଲେ। ଗଞ୍ଜାମର ଚାରୋଟି ଜାଗାକୁ ଯାଇଥିଲେ। ସେ କବିସୂର୍ଯ୍ୟନଗର, ଆସ୍କା, ଆପଣ ଯେଉଁ ଗୁଡ଼େ ଦେଖିଲେ, ସେ ଜାଗାକୁ ସବୁ ଚାରିଟା ଜାଗାକୁ ଯାଇଥିଲେ। ଆପଣ ଦେଖିଥିବେ କେଉଁଭଳି ଭାବରେ ମାନେ ଲୋକଙ୍କର ସମାଗମ ଥିଲା, କେଉଁଭଳି ଭାବରେ ଲୋକ ସେଠି ମାନେ ଏତେ ମାତ୍ରାରେ ଲୋକ ସେଠି ଏକଜୁଟ ହେଇଥିଲେ, ଆପଣ ମଧ୍ୟ ଦେଖିଥିବେ। କାହିଁକି ମୁଁ କହୁଛି ନା, ମୁଁ ଗୋଟେ କଥା ସବୁବେଳେ କହେ ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ। ଆପଣ ଦେଖିଥିବେ, ପ୍ରେସ୍ ରିଲିଜରେ ଆଉ କିଏ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, କିନ୍ତୁ ଲୋକଙ୍କ ହୃଦୟ ଜିତିଥିବା ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ଯେତେବେଳେ ଲୋକ ତାଙ୍କ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଗଲେ, ତାଙ୍କ ହୃଦୟ ଭିତରେ ଥିବା କୋହ, ତାଙ୍କ ଆଖିରେ ଥିବା ଲୁହ ସେଠି ଝରି ପଡ଼ୁଥିଲା। ସେଠି ମହିଳା ବି କାନ୍ଦୁଥିଲେ, ଆଉ ସେଠି ଯଦି ମୁଁ କହିବି ଯେ ପୁରୁଷ ମଧ୍ୟ ମାନେ ଧକେଇ ଧକେଇ କାନ୍ଦୁଥିଲେ। ଆପଣ ଦେଖନ୍ତୁ, ଆଜିର ଭିଡ଼ିଓ ଦେଖନ୍ତୁ। ମୁଁ ସେଥିପାଇଁ କହୁଛି, ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋର ନେତା ନବୀନ ପଟ୍ଟନାୟକ। ଆପଣ ଦେଖିପାରୁଥିବେ, ଗତକାଲି ସେଠିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାଇଥିଲେ, ଆଉ ଆଜି ନବୀନ ପଟ୍ଟନାୟକ, ଯାହାଙ୍କୁ ମୁଁ କହୁଛି ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ଦରଦୀ ମୁଁ ଭାବେ, ଯିଏ ଆଜି ଲୋକଙ୍କ ହୃଦୟରେ ମାନେ ଅଛନ୍ତି, ସିଏ ଯାଇଥିଲେ। ଆମର ଗୋଟେ ଯେଉଁ ଶ୍ଲୋକ ମୋର ମନେ ପଡ଼େ, ବିପଦେ ଆପଦେଶ୍ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସବାନ୍ଧବ। ତାର ମାନେ ମଧ୍ୟ ଆପଣମାନେ ଭଲ ଭାବେ ଜାଣିଥିବେ। ସେଇଭଳି ନେତା ହେଉଛନ୍ତି ମୋର ନେତା ମାନ୍ୟବର ନବୀନ ପଟ୍ଟନାୟକ, ଯିଏ ଲୋକଙ୍କର ମୁଖ୍ୟମନ୍ତ୍ରୀ। ମୁଁ ଜାଣିଛି ଆଜ୍ଞା, ମୁଁ ଜାଣିଛି ଆଜି ସେ ମୁଖ୍ୟମନ୍ତ୍ରୀ ନାହାନ୍ତି, କିନ୍ତୁ ଲୋକମାନଙ୍କ ମଧ୍ୟରେ ମନରେ ସେଇଥିପାଇଁ ସେ କୋହ, କାହିଁକି ସିଏ ଆଜି ମୁଖ୍ୟମନ୍ତ୍ରୀ ନାହାନ୍ତି, ତାଙ୍କୁ ଚକ୍ରାନ୍ତ କରିକି ହରେଇ ଦିଆଯାଇଛି, ତାଙ୍କୁ ଷଡ଼ଯନ୍ତ୍ର କରିକି ହରେଇ ଦିଆଯାଇଛି, ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କୁ ଷଡ଼ଯନ୍ତ୍ର କରିକି ହରେଇ ଦିଆଯାଇଛି। କାହିଁକି ନା ଆପଣ, ମୁଁ ଟିକେ ପଛକୁ ଫେରି ଯାଉଛି, ଯେତେବେଳେ ଆମେ ସମସ୍ତେ ଯାଇଥିଲୁ ମାନେ ଏ ଯେଉଁ ଡିସେମ୍ବର 23 ତାରିଖ ଦିନ ଭେଟିବାକୁ ମୁଖ୍ୟ ନିର୍ବାଚନ କମିଶନର ଭାରତ ଇସିଆଇଙ୍କି ଭେଟିବାକୁ ଯାଇଥିଲୁ, ସେତେବେଳେ ଆମେ ତଥ୍ୟ ସମ୍ବଳିତ ଗୋଟେ ଡକୁମେଣ୍ଟ ମାନେ ଦେଇଥିଲୁ, ଆଉ ଆମେ କହିଥିଲୁ ଯେ କେଉଁଭଳି ଭାବରେ ଇଭିଏମ୍ ଟାମ୍ପରିଂ ହେଉଛି, କିଭଳି ଭାବରେ ଇଭିଏମ୍ ଟାମ୍ପରିଂ ହେଇଛି, ଆଉ କ'ଣ ପାଇଁ ଆଜି ଆମେ ଓଡ଼ିଶାରେ ଏତେ ଜାଗାରେ ଯେତିକି ଭୋଟ ପଡ଼ିବା କଥା ତାଠାରୁ ଅଧିକ ଭୋଟ ଗଣା ହେଇଛି, ମାନେ ପାଖାପାଖି 12% ଭୋଟ ଅଧିକା ଗଣା ହେଇଛି। ସେତେବେଳେ କ'ଣ ହେଲା? ଆମେ ଏଇଟା ଦେଇକି ଆସିଲା ପରେ, ତଥ୍ୟ ସାଙ୍ଗରେ ସତ୍ୟ ସାଙ୍ଗରେ ଦେଇକି ଆସିଲା ପରେ, ବିସ୍କୁଟ ମିଡ଼ିଆ ଆଉ ବିଜେପି ନେତା ତାଙ୍କର କ'ଣ ହେଲା ମୁଁ ଜାଣିନି ଆଜ୍ଞା। ବିଜେପି ନେତା ଆଉ ବିସ୍କୁଟ ମିଡ଼ିଆ ଚିହିଁକି ଉଠିଥିଲେ, ଚିହିଁକି ଉଠିଥିଲେ। କ'ଣ ମାନେ ସେ ଚିହିଁକି ଯେଉଁ ଉଠିଥିଲେ, ଆପଣ ଥରେ ମାନେ ଭାବନ୍ତୁ, ଦିଅ ଘରେ କିଏ ନା ମୁଁ କଦଳୀ ଖାଇନି। ଆମେ ତ ଆପଣଙ୍କୁ କିଛି କହିନଥିଲୁ ଆଜ୍ଞା। ବିସ୍କୁଟ ମିଡ଼ିଆର ମାନେ ପ୍ରୋବ୍ଲେମ ହେଲା ଯେ ବିସ୍କୁଟ ମିଡ଼ିଆ ବୁଝିପାରିଲାନି ଯେ ସେ କ'ଣ କରିବାକୁ ଯାଉଛନ୍ତି। ବିସ୍କୁଟ ମିଡ଼ିଆ ପ୍ରୋବ୍ଲେମ ହେଲା, ସିଏ ପଚାରିବା କଥା ଯେ କାହିଁକି ଆଜି ଏମିତି ହେଇଛି, ସେ କଥା ସେ ଦେଖେଇଲେ ନାହିଁ। କିନ୍ତୁ ଆମେ ଯେତେବେଳେ ତଥ୍ୟ ଆଉ ସତ୍ୟ ଦେଇକିନା ଦେଖେଇକି ଆସୁଛୁ, ସେତେବେଳେ ମଧ୍ୟ ବିସ୍କୁଟ ମିଡ଼ିଆ ଉଲ୍ଟା ନ୍ୟୁଜ୍ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ବାଇଟ୍ ନେଇକି ଯେ ଆମେ ସରକାର କେମିତି କରିନଥିଲୁ, ଆମେ କ'ଣ ମାନେ ଔଷଧ ବିକଳରେ ତାଟିଆ କାମୁଡ଼ୁଛୁ। ଇଏ ଥିଲା ବିସ୍କୁଟ ମିଡ଼ିଆ ଆଉ ଭାରତୀୟ ଜନତା ପାର୍ଟି ଲୋକଙ୍କର ଯୋଉ ନେତାମାନଙ୍କର ଯୋଉ ଷ୍ଟେଟମେଣ୍ଟ ଥିଲା। ଆରେ କିଏ ଔଷଧ ବିକଳରେ ତାଟିଆ କାମୁଡୁଛି କି କିଏ ଦିଅ ଘରେ କଦଳୀ ଖାଇନି, ସେଟା ଲୋକ କହିବେ। ମୁଁ ସେଇଥିପାଇଁ ଆଜି ଏ କଥା କହିଲି। ଆପଣ ଦେଖିପାରୁଥିବେ କାହିଁକି ଏଇ କଥାରେ ଏଇଟାକୁ ମାନେ କୋଅର୍ଡିନେଟ୍ କରୁଛି, କାହିଁକି ଆ ସାଙ୍ଗରେ ୟାକୁ ସଂଯୋଗୀକରଣ କରୁଛି। ଏଇଥିପାଇଁ ଯେ ଲୋକମାନେ ଦେଖନ୍ତୁ ଯେ ପ୍ରକୃତରେ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ କିଏ, ଲୋକମାନେ କାହାକୁ ଭୋଟ ଦେଇଥିଲେ ଆଉ ଇଭିଏମ୍ ମୋଡ଼ିକିନା କିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସେଇଥିପାଇଁ ଆଜି ଲୋକମାନଙ୍କର ସୁଅ ଛୁଟିଥିଲା କୋଉଠିକି ନା ଗଞ୍ଜାମ ଜିଲ୍ଲାରେ ଯେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ଯାଇଛନ୍ତି ଆସେସମେଣ୍ଟ କରିବାକୁ, ସେତେବେଳେ ଲୋକମାନଙ୍କର ସୁଅ ଛୁଟିଥିଲା। କାହିଁକି ଦେଖନ୍ତୁ ଯେ ମୁଁ ପୁଣି ଥରେ କହିବି ଯେ ଯେତେବେଳେ ଲୋକମାନଙ୍କର ସୁଅ ଛୁଟିଥିଲା, ନବୀନ ପଟ୍ଟନାୟକଙ୍କୁ ତାଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ଲୋକମାନେ ଭାବୁଛନ୍ତି, ସେତେବେଳେ ଆପଣମାନେ କୋଉଠି ନା କୋଉଠି ଇଭିଏମ୍ ମୋଡ଼ିକିନା ଆପଣ ଅଲଗା ଭାବରେ ଇଏ କରୁଛନ୍ତି। ଆଉ ସବୁଠୁ ଗୋଟେ ବଡ଼ ଜିନିଷ ହେଲା, ଆଜି ଲୋକ କାନ୍ଦୁଛନ୍ତି, ଲୋକ କାନ୍ଦୁଛନ୍ତି ଯେ ତାଙ୍କର କୋଉଭଳି ଭାବରେ କ୍ଷୟକ୍ଷତି ହେଇଛି। କ୍ଷୟକ୍ଷତିର ଆକଳନ ହେବା ଦରକାର। କ୍ଷୟକ୍ଷତି ଆକଳନ କରି ତାଙ୍କ ମାନେ କହନ୍ତିନି, ତାଙ୍କ କ୍ଷତରେ ଟିକେ ମଲମ ଲଗେଇବା ଆବଶ୍ୟକତା ଅଛି। ତାଙ୍କୁ ଟିକେ ମାନେ କ୍ଷତିପୂରଣ ଦେବାର ସାଙ୍ଗେ ସାଙ୍ଗେ ଆବଶ୍ୟକତା ଅଛି। ଯେଉଁ କ୍ଷତିପୂରଣ ସେ ଆଶା କରୁଛନ୍ତି, ସେ କ୍ଷତିପୂରଣ ତାଙ୍କୁ ମିଳୁନି ଆଜ୍ଞା। ସେ ସାନ୍ତ୍ୱନାମୂଳକ କଥା ତାଙ୍କୁ ମିଳୁନି ଆଜ୍ଞା। ସେଇଥିପାଇଁ ଆଜ୍ଞା ଦେଖନ୍ତୁ ଯେ ମାନେ ଯୋଉ କର୍ମଚାରୀ ମାନେ, ନେତା ଯାଇଛନ୍ତି ବୁଲିବା ଲାଗି, ନେତା ଗତକାଲି ଯାଇଛନ୍ତି ବୁଲିବା ଲାଗି, କିନ୍ତୁ କର୍ମଚାରୀ ମାନେ, ଅଧିକାରୀ ମାନଙ୍କର କ'ଣ, ତାଙ୍କର ମଧ୍ୟ ଗୋଟେ ଅଲଗା ପ୍ରକାର ଷ୍ଟେଟମେଣ୍ଟ ରହୁଛି। ଲୋକ କହୁଛନ୍ତି ଆମ ପାଖକୁ କେହି ନେତା ଯାଇକି କହୁଛନ୍ତି ଯେ ମୁଁ ତହସିଲଦାରଙ୍କୁ ପଠେଇଦେବି, ସେମାନେ ସର୍ଭେ କରିବେ। କାହିଁ ତହସିଲଦାର କ'ଣ ଆଜି ଯାଏଁ ଶୋଇଛନ୍ତି କି ତେଲ ଦେଇକି? କାହିଁ ଆଜି ଯାଏଁ ଯାଇନାହାନ୍ତି? କାହିଁ ତାଙ୍କ ନିଦ ଭାଙ୍ଗୁନି? କାହିଁ ଏ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ତହସିଲଦାର? ତହସିଲଦାର ବୁଝିପାରୁନାହାନ୍ତି? ତହସିଲଦାର ଦେଖୁନାହାନ୍ତି, 20 ତାରିଖରୁ 28 ତାରିଖ ଯାଇ ଯୋଉ ଅଦିନିଆ ବର୍ଷା ହେଲା, ସେ ଅଦିନିଆ ବର୍ଷାରେ ଚାଷୀର ଯୋଉ କହନ୍ତିନି ସୁନା ଫସଲ ମାନେ ଜମିରେ ଲୋଟିଗଲା। ଚାଷୀ ପାଖରେ ଆଜି କିଛି ନାହିଁ ନା। ଆଜି ମହିଳାଟେ କାନ୍ଦୁଛି, ମହିଳା ଚାଷୀଟେ କାନ୍ଦୁଛି, ଚାଷୀର ଲୁହ ଆଜି ତାର ଲହୁରେ ପରିଣତ ହେଇଛି। ସିଏ କ'ଣ ଜାଣିପାରୁନାହାନ୍ତି? ସିଏ କ'ଣ ଆଗରୁ ପୁରା ସେ କାମ କରିଥିଲେ? ସେ ପୁରା ନବୀନ ପଟ୍ଟନାୟକଙ୍କ ଗଭର୍ଣ୍ଣମେଣ୍ଟରେ କାମ କରିଥିଲେ। ଗଭର୍ଣ୍ଣମେଣ୍ଟ ଯାଉ ଯାଉ, ଗଭର୍ଣ୍ଣମେଣ୍ଟ ପରିବର୍ତ୍ତନ ହଉ, ମନ ମଧ୍ୟ ପରିବର୍ତ୍ତନ ହେଇଯାଇଛି। ସେଥିପାଇଁ ସେମାନେ ଯିବାକୁ ତ ଚାହୁଁନାହାନ୍ତି, ଚାହୁଁନାହାନ୍ତି, ସେମାନେ ଚାଷୀମାନଙ୍କୁ ଧମକେଇବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। କ'ଣ ନା ତମେ ଯଦି ଏଇଠି କହିବ ଯେ ଏଠି କ୍ଷତିପୂରଣ ମାଗିବ, ଆମେ ତମର ଧାନ କିଣିବୁ ନାହିଁ। ତମେ ଏଠି କ୍ଷତିପୂରଣ ମାଗିଲେ ଧାନ କିଣିବୁ ନାହିଁ। ଆହୁରି ମଧ୍ୟ ଦେଖନ୍ତୁ କି ପ୍ରକାର ସବୁ ପ୍ରକାର ଧମକାଣ ଯେ ଆମେ ତମର ଧାନ ତ କିଣିବୁନୁ କିଣିବୁନୁ, ତମେ ପୁଣି ଯୋଉ ମାନେ ଆଉ ଗୋଟେ ଧମକାଣ କ'ଣ, ଯୋଉମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଫସଲ ବୀମା କରିଛନ୍ତି, ସେମାନଙ୍କୁ ବୀମା କମ୍ପାନୀ ମାନେ ମଧ୍ୟ ସେମାନଙ୍କ କଥା ଶୁଣିବାକୁ ନାରାଜ। ସେମାନଙ୍କ କଥା ଶୁଣିବାକୁ ବିନା କମ୍ପାନୀ ମାନେ ମଧ୍ୟ ସେମାନଙ୍କ କଥା ଶୁଣିବାକୁ ନାରାଜ। ସିଏ କହୁଛନ୍ତି ଯେ ନାରାଜ କାହିଁକି ନା ସିଏ କହୁଛନ୍ତି ମଧ୍ୟ ଆମେ ବୀମା ଦେବୁନୁ, ଯଦି ବୀମା ଦେବୁ ତାହେଲେ ତମ ଧାନ ଉଠା ହବନି। ସିଏ କୋଉ ବାଟରେ ବିଚରା ଚାଷୀ ମରିବ? କୋଉ ବାଟରେ ଚାଷୀଟି ତାର ମାନେ ଇଏ ମାନେ ଭରଣ ପୋଷଣ କରିବ? କୋଉ ବାଟରେ ତାର ଅସୁବିଧା, ତାର ଦୁଃଖ, ତାର ଲୁହ, ତାର ଶୋକ, ତାର ଇଏ କିଏ ବୁଝିବ? ତା ପେଟରେ ଯୋଉ ମାନେ ଜଳି ଯାଉଛି ଯୋଉ ପେଟ ତାର, ତାକୁ କିଏ ବୁଝିବ? ଏଠି କ'ଣ ହେଇଗଲା? ଗୋଟେ 24 ବର୍ଷର ସରକାର ଥିଲାବେଳେ, ଯୋଉ ସରକାର ଅଭାବୀ ଓଡ଼ିଶାକୁ ପ୍ରଭାବୀ ଓଡ଼ିଶାରେ ପରିଣତ କଲା, ଆଜି ସେଇ ସରକାର ଆଜି କ'ଣ କରିଦେଲ ତମେ ଏଇ 6 ମାସ ଭିତରେ? 24 ବର୍ଷର ସରକାର ଯୋଉ କହନ୍ତିନି ତପସ୍ୟାକୁ ତମେ ଶୁଖୁଆ ଝୋଳରେ ସାରିଦେଲ। ଏଇଥିପାଇଁ କହୁଛି ମୁଁ, କାହିଁକି କହୁଛି ଦେଖନ୍ତୁ, ମାନେ ଆପଣ ଦେଖିନଥିବେ, ମାନେ ଏତେ ଦିନ ଭିତରେ ଅନାହାର ମୃତ୍ୟୁ ହେଲା, ଅନାହାର ମୃତ୍ୟୁ ହେଲା। ମାଣ୍ଡିପଙ୍କା ଗାଁରେ ଆଦିବାସୀ ମଲେ, ଅନାହାର ମୃତ୍ୟୁ ହେଲା, ଆମ୍ବ ଟାକୁଆ ଯାଉ ଖାଇଲେ। ମୁଁ ସେତେବେଳେ କହୁଥିଲି ଆଜ୍ଞା, ସେତେବେଳେ ମଧ୍ୟ କହିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଆଦିବାସୀ ତ? ଆପଣ ଯଦି ଆଦିବାସୀ ତାହେଲେ ଅନାହାର ମୃତ୍ୟୁ ହେଉଛି, ଆମ୍ବ ଟାକୁଆ ଯାଉ ଖାଇକି ଲୋକ ମରୁଛନ୍ତି, ଆଉ ଆପଣଙ୍କର ଆଳୁ ମନ୍ତ୍ରୀ କହୁଛନ୍ତି, ଆଳୁ ପାତ୍ର ମନ୍ତ୍ରୀ କହୁଛନ୍ତି, କ'ଣ କହୁଛନ୍ତି ନା ଏଠି ମାନେ ଆମ୍ବ ଟାକୁଆ ଯାଉ ହେଉଛି ମାନେ ଆଙ୍କର ପାରମ୍ପରିକ ଖାଦ୍ୟ। ଆଚ୍ଛା, ଇଏ ଯଦି ପାରମ୍ପରିକ ଖାଦ୍ୟ କଥା କହିବେ, ତାହେଲେ ମୁଁ କେମିତି କହିବି ଆଜ୍ଞା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଜଣେ ଆଦିବାସୀ ଆଉ ଆପଣ ଆଦିବାସୀଙ୍କ ପାଇଁ କାନ୍ଦୁଛନ୍ତି? ଆପଣ ଯଦି ଆଦିବାସୀଙ୍କ ପାଇଁ କାନ୍ଦୁଥାନ୍ତେ, ତାହେଲେ ଏକଥା ଜଣେ ଆଳୁପାତ୍ର ମନ୍ତ୍ରୀ ଯେତେବେଳେ କହିଲେ, ସେତେବେଳେ ଆପଣ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ। କିନ୍ତୁ ଆପଣ କାର୍ଯ୍ୟାନୁଷ୍ଠାନ ନେଲେନି, ଆପଣଙ୍କର ମୌନ ସମ୍ମତି ଲକ୍ଷଣ ଅବସ୍ଥା ହେଲା। ଦ୍ୱିତୀୟ କଥାକୁ ଆସିବା। ଦ୍ୱିତୀୟରେ କ'ଣ ମୁଁ କହିବି ନା ଚାଷୀ ମୃତ୍ୟୁ। ଆପଣ 15-20 ବର୍ଷ ଭିତରେ ଚାଷୀ ମୃତ୍ୟୁ ଦେଖିନଥିବେ। ଏଇଠି ଦେଖନ୍ତୁ, ଏଇ 6 ମାସ ଭିତରେ ଛାଡ଼ନ୍ତୁ, ଏଇ ଏତିକି ଦିନ ଭିତରେ, ଏଇ 8-10 ଦିନ ଭିତରେ ପାଞ୍ଚ ପାଞ୍ଚ ଜଣ ଚାଷୀଙ୍କର ମଧ୍ୟ ଏଠି ମୃତ୍ୟୁ ହେଲା। ମାନେ ଆପଣ ଦେଖନ୍ତୁ ତାଙ୍କର ଅବସ୍ଥା କ'ଣ ହେଲା। ମାନେ କିଏ ଯଦି ଆତ୍ମହତ୍ୟା କରିକି ମଲାଣି, କିଏ ସେଠି ତାର ମାନେ ତା କ୍ଷେତ ଦେଖିକି, ସୁନାର କ୍ଷେତ ଚୁନା ହେଇଯାଉଥିବା, ଉଜୁଡ଼ି ଯାଉଥିବା ଚୁନା କ୍ଷେତ ଦେଖିକିନା, ଉଜୁଡ଼ି ଯାଉଥିବା କ୍ଷେତ ଦେଖିକିନା ତାର ମଧ୍ୟ ହାର୍ଟ ଆଟାକ୍ ହେଲାଣି, ସିଏ ମଧ୍ୟ ମଲାଣି। ଆଉ ଆପଣଙ୍କ ପାଖରେ ଟିକେ ଦରଦ ନାହିଁ, ଆପଣ ତାଙ୍କ ମଲମ ଲଗେଇ ପାରିବେନି। ଚାଷୀ ମୃତ୍ୟୁ ଯୋଉଠି ହେଇଛି, ମୋର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲାବେଳେ ପ୍ରଥମ କରି ଆଗେ କିଛି ଶୁଣିବା ଆଗରୁ ସିଏ ଆଗେ ମାନେ ସ୍ପେଶାଲ ରିଲିଫ ଫଣ୍ଡରୁ 4 ଲକ୍ଷ ଟଙ୍କା ତାଙ୍କୁ ଦଉଥିଲେ। କିନ୍ତୁ ଆପଣଙ୍କୁ ଦେଖିଯିବାକୁ ମଧ୍ୟ ବେଳ ନାହିଁ, ଆପଣଙ୍କୁ ଦେଖିଯିବାକୁ ମଧ୍ୟ ବେଳ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ଦେଖିଯିବାକୁ ମଧ୍ୟ ବେଳ ନାହିଁ। ତୃତୀୟ କଥାକୁ ଆସିବି। ତୃତୀୟ କଥା ହେଲା କ'ଣ ନା ପିଲା ବିକ୍ରି ହେବା ଆରମ୍ଭ ହେଲାଣି। ଏଠି ପିଲା ବିକ୍ରି ହେବା ଆରମ୍ଭ ହେଇଗଲାଣି। ଗୋଟେ ଆପଣମାନେ ଦେଖିଥିବେ 2 ଦିନ ତଳର ନ୍ୟୁଜ୍, ଏଠି ଜଣେ ବାପା ମୋଟର ସାଇକେଲ ଚଢ଼ିବ ବୋଲିକି ତାର ପିଲାକୁ ମଧ୍ୟ ସେ 60,000 ଟଙ୍କାରେ ବିକ୍ରି କରିଦେଲାନି। ମାନେ ଆପଣ ଅନାହାର ମୃତ୍ୟୁ ଦେଖିଲେ, ଚାଷୀ ମୃତ୍ୟୁ ଦେଖିଲେ, ପିଲା ବିକ୍ରି ଦେଖିଲେ, ଆଉ ବାକି କ'ଣ ଅଛି ଦେଖିବାକୁ? ଏଇଥିପାଇଁ ମୁଁ କହୁଛି, ଇଏ ହେଉଛି ବିଷକାଳ। ଇଏ ବିଷକାଳ ଆସିଗଲା। ଗୋଟେ ଅମୃତ କାଳ ସରିଗଲା, ଆଉ ଏଠି ଗୋଟେ ବିଷକାଳ ଆସିଗଲା। ବିଷକାଳରେ ମାନେ କାହିଁ ମୁଁ କଥା କହୁଛି, ବିଷକାଳ ଆସିଗଲା, ଏସବୁ ଜିନିଷ ହେଲା। ଆଉ ଗୋଟେ କଥା ଦେଖନ୍ତୁ, ବିଷକାଳରେ ମନ୍ତ୍ରୀ କ'ଣ କରୁଛନ୍ତି? ଯୋଉ ନବୀନ ପଟ୍ଟନାୟକ ଯୋଉ ସୁନ୍ଦର ଭାବରେ କଳିଙ୍ଗ ଷ୍ଟାଡିୟମକୁ ସଜେଇକି ରଖିଥିଲେ, ସେଠି ଯୋଉଠି ଆଜ୍ଞା ଦେଖନ୍ତୁ ବ୍ୟାଡମିଣ୍ଟନ ସଟଲର ରଙ୍ଗ ମାରିକି ଏମାନେ ଉଦ୍ଘାଟନ କରିବାକୁ ଗଲେ। ଆଉ ସେତେବେଳେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କ୍ରୀଡ଼ା ମନ୍ତ୍ରୀ, ଲଜ୍ଜା ଲାଗୁଛି ମତେ କହିବାକୁ, କରିଥିବା ଯୋଉ ଲୋକ ଯିଏ ନବୀନ ପଟ୍ଟନାୟକ କରିଥିଲେ, ଆପଣ ତାଙ୍କୁ ମଧ୍ୟ ଡାକି ନଥିଲେ, ଆପଣ ତାଙ୍କୁ ମଧ୍ୟ ଇନଭିଟେସନଟା ଦେଇନଥିଲେ। ଏତେ ଛୋଟ ପ୍ରକୃତି ମନ ଆପଣଙ୍କର, ଏତେ ଛୋଟ ପ୍ରକୃତି। କିନ୍ତୁ ଆପଣମାନେ ଆସାମର ମୁଖ୍ୟମନ୍ତ୍ରୀଙ୍କୁ ଡାକି ପାରିଲେ। ସେଇଥିପାଇଁ ମୁଁ କହିଲି, ଆପଣମାନେ ଗୋଟେ ବିଷକାଳ ଭିତରେ ଗତି କରୁଛନ୍ତି। ଅମୃତ କାଳ ସରିଗଲା, ଗୋଟେ ବିଷକାଳ ଭିତରେ ଆପଣ ଗତି କରୁଛନ୍ତି। ଆପଣ କ'ଣ କଲେ? ମୋର ମୁଖ୍ୟମନ୍ତ୍ରୀ ଯେତେବେଳେ କରିଥିଲେ ଯେ ସେଠି ସିନ୍ଥେଟିକ୍ ମାନେ ଟର୍ଫ ମାନେ ଇଏ କରିଥିଲେ, ଟର୍ଫ କରିଥିଲେ, ଆପଣ ତାରି ଉପରେ ବିଷକାଳରେ ମନ୍ତ୍ରୀ ମହୋଦୟ ସେଠି ଗାଡ଼ି ଚଲାଉଛନ୍ତି। କ'ଣ କାହିଁକି ନା ମନ୍ତ୍ରୀ ମହୋଦୟ ସେଠି ଗାଡ଼ି ଶିଖିବାକୁ ଯାଇଛନ୍ତି। ହଁ, ସେଟା ତ ଶିଖିବା ଜାଗା। ଆଉ ଜଣେ ସେଠି ଆପଣ କାଉଁ ଜାଣିବେ? ମାନେ କହନ୍ତିନି ନା ଯେ ମାନେ ଯୋଉ ମାଙ୍କଡ଼ ହାତରେ ଶାଳଗ୍ରାମ, ନଚେଇ ନଚେଇ ନେଲା ପ୍ରାଣ। ମାଙ୍କଡ଼ ହାତରେ ଯେତେବେଳେ ଶାଳଗ୍ରାମ, ମାନେ ଆମର ଯୋଉମାନେ ସବୁ ପୂର୍ବପୁରୁଷରେ ଯୋଉମାନେ ସବୁ ଲେଖୁଥିଲେ, ଏଡ଼େ ସୁନ୍ଦର ରୂଢ଼ି ଲେଖିଛନ୍ତି, ଏଡ଼େ ସୁନ୍ଦର ଭାବରେ ଲେଖିଛନ୍ତି, କୋଉଠି କୋଉଟା ପ୍ରଯୁଜ୍ୟ ସେଇଠି ଆପଣ ଦେଖିବେ। ଇଏ ମାଙ୍କଡ଼ ହାତରେ ଶାଳଗ୍ରାମ କରିଦେଲେ। ଆଉ କ'ଣ କଲେ ନା କାହିଁକି ସେଠି ଯାଇଥିଲେ? ତାଙ୍କ ଡ୍ରାଇଭର ଯିଏ ଶିଖଉଥିଲା, ସେ ପରା କହିଛି ଯୋଉ ମାନେ ସିନ୍ଥେଟିକ ଟର୍ଫ ଉପରେ ଯୋଉ ମାନେ ଧଳାର ଯୋଉ ଟ୍ରାକ୍ ପଡ଼ିଛି, ସେ ଧଳାର ଟ୍ରାକ୍ ଭିତରେ ମାନ୍ୟବର ମନ୍ତ୍ରୀ ତାରି ଭିତରେ ଆଜ୍ଞା ଗାଡ଼ି ଚଲେଇକି ଏକ୍ସପର୍ଟ ହେବେ। କ'ଣ ରେସ୍ କରିବାକୁ ଯାଉଛନ୍ତି? ରେସ୍ କରିବାକୁ ଯାଉଛନ୍ତି ମାନ୍ୟବର ମନ୍ତ୍ରୀ? ରେସିଂ କାର ଚଲେଇବେ, ସେ ଟ୍ରାକ୍ ଭିତରେ ଚଲେଇବେ? ଆପଣଙ୍କୁ ଟିକେ ଖରାପ ଲାଗୁନି? ତାପରେ ଆପଣ ଆସିକିନା କ୍ଲାରିଫିକେସନ ଦଉଛନ୍ତି, ମୋର ଏମର୍ଜେନ୍ସି ଥିଲା। କି ଏମର୍ଜେନ୍ସି ଥିଲା ଆଜ୍ଞା? କି ଏମର୍ଜେନ୍ସି ଥିଲା? ସେଇଥିପାଇଁ ମୁଁ କହିଲି, ଏଠି ବିଷକାଳ ଚାଲିଛି। ଅମୃତ କାଳ ସରିଗଲା, ଏଠି ବିଷକାଳ ଚାଲିଛି। ଏଠି ବିଷକାଳରେ ଇଏ ଦେଖିବେ। ମୁଁ କାହିଁକି କହୁଛି ଆଜ୍ଞା, ଦେଖନ୍ତୁ, ଏଠି ଯେତେବେଳେ ନବୀନ ପଟ୍ଟନାୟକଙ୍କର ସରକାର ଥିଲା, କ୍ରୀଡ଼ାର କେମିତି ଭାବରେ ଉନ୍ନତି ହେଇପାରିବ ଆପଣ ଦେଖିବେ। ଏଠି ଜିମ୍ନାଷ୍ଟିକ୍, ମାନେ ଯେଉଁଟା ଭାରତ ବର୍ଷରେ ଯେଉଁ ଜିମ୍ନାଷ୍ଟିକ୍ ହେଲା, ସେ ଜିମ୍ନାଷ୍ଟିକ୍ ଟାଲିରେ ଆଜି ଓଡ଼ିଶା 1 ନମ୍ବରରେ ଅଛି। ଏଠି ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ଅବଦାନ। ଗୋଟେ ଭିତ୍ତିଭୂମି ଏଭଳି ବିକାଶ କରିଛନ୍ତି, ଯେଉଁ ଭିତ୍ତିଭୂମିକି ନେଇକି ଆଜି ପିଲା ଖୁସିରେ ଖେଳୁଛି ଏବଂ ଖୁସିରେ ଆଗକୁ ବଢୁଛି। ଜିମ୍ନାଷ୍ଟିକ୍ କଥା ଆପଣ ଦିନେ ସ୍ୱପ୍ନରେ ଚିନ୍ତା କରିନଥିଲେ। ଆମେ ସବୁବେଳେ ଦେଖୁ ଅଲିମ୍ପିକରେ ଯେ ଜିମ୍ନାଷ୍ଟିକ୍ କରେ, ପ୍ରାୟ ସବୁ ରୋମାନିଆର ଝିଅମାନେ ଜିମ୍ନାଷ୍ଟିକ୍ କରୁଥିଲେ। ଭାରତ ବର୍ଷରେ ମଧ୍ୟ କମ୍ କମ୍ ପରିମାଣରେ ଜିମ୍ନାଷ୍ଟିକ୍ କରିବା ଝିଅମାନେ ଆମେ ଦେଖିଥିଲୁ, କମ୍ପିଟ୍ କରିପାରନ୍ତିନି। ଆଜି ଓଡ଼ିଶାର ଝିଅଟି ଜିମ୍ନାଷ୍ଟିକ୍ କରିବାକୁ ଯାଉଛି ଆଉ ଭାରତରେ ସେ ଟାଲିରେ ମଧ୍ୟ ସେ ମାନେ ଭଲ ନମ୍ବର, 1 ନମ୍ବର ରହୁଛି। ଏଇଠି କେତେ ଆଥଲେଟ୍ ତିଆରି ହେଉଛନ୍ତି ଆଜ୍ଞା। ଏଇଠି ଏଇ ଭିତ୍ତିଭୂମିରେ କେତେ ଆଥଲେଟ୍ ତିଆରି ହେଉଛନ୍ତି। ଏଇଠି ହକିରେ ଦେଖନ୍ତୁ ଖେଳିକିନା ଆଗକୁ ଆହୁରି ହକି ଆଗକୁ ବଢୁଛନ୍ତି। ଏଇଠି ଦେଖନ୍ତୁ ସୁଇମିଂରେ ପିଲାମାନେ ଗୋଲ୍ଡ ମେଡାଲ ପାଉଛନ୍ତି। ଇଏ ହେଉଛି ନବୀନ ପଟ୍ଟନାୟକର ସ୍ୱପ୍ନର ଓଡ଼ିଶା ଥିଲା, ଇଏ ଥିଲା ଅମୃତ କାଳର ଓଡ଼ିଶା। ଆଉ ଆଜି ବିଷ ଓଡ଼ିଶା, ବିଷ ବୁଞ୍ଚି ବୁଞ୍ଚିକି ଯାଉଛନ୍ତି ଆପଣ। ଆଉ ଅମୃତ କାଳର ଓଡ଼ିଶାରେ କୋଉ ହିସାବରେ ଝିଅମାନେ ଖେଳୁଥିଲେ, ଆଗକୁ ଓଡ଼ିଶା ବଢୁଥିଲା। ମହିଳା ଖାଲି ଝିଅମାନେ ଖେଳୁଥିଲେ ଆଗକୁ ଓଡ଼ିଶା ବଢୁନଥିଲା, ଓଡ଼ିଶାର ଭିତ୍ତିଭୂମି ବଢୁଥିଲା, ଭିତ୍ତିଭୂମିର ବିକାଶ ହେଉଥିଲା। ସେଇଥିପାଇଁ କହିବି, ଗୋଟେ ଏତେ ବଡ଼ ଷ୍ଟାଡିୟମ, ବିର୍ସା ମୁଣ୍ଡା ଷ୍ଟାଡିୟମ ଆଜ୍ଞା, ବିର୍ସା ମୁଣ୍ଡାଙ୍କ ନାଁରେ କଲେ। ଇଏ ଥିଲା ନବୀନ ପଟ୍ଟନାୟକଙ୍କର କଥା। କିନ୍ତୁ ଆପଣ ଆଜି କ'ଣ କରୁଛନ୍ତି? ତିଆରି ତ କରିପାରିବେ ନାହିଁ, ଭିତ୍ତିଭୂମିକି ଆପଣ ମାନେ ଭାଙ୍ଗି ଭାଙ୍ଗିକି ଚାଲିଛନ୍ତି, ନଷ୍ଟ କରି କରିକି ଚାଲିଛନ୍ତି। ଗୋଟେ ଆଶାର ଆଲୋକ ଯୋଉ କହନ୍ତିନି, ସେ ଆଶାର ଆଲୋକ ମଧ୍ୟ ଆଜି ଧୀରେ ଧୀରେ ମଉଳି ଗଲାଣି। ଆଶାର ଆଲୋକ ମଧ୍ୟ ଆଜି ନାହିଁ। ଯୋଉ ଆଶାର ଆଲୋକ ମାନ୍ୟବର ନବୀନ ପଟ୍ଟନାୟକକୁ ଦେଖିଲେ ଲୋକମାନଙ୍କ ଭିତରେ ଥିଲା, ସେ ଆଶାର ଆଲୋକ ମଧ୍ୟ ଆଜି କୋଉଠି ନା କୋଉଠି ମଉଳି ଗଲାଣି। ମୁଁ ଗୋଟିଏ କଥା କହିବି ଆଜ୍ଞା, ମୋ ନେତାଙ୍କୁ ଦେଖିଲେ ଲୋକଙ୍କ ଭିତରେ ସେ ଯୋଉ ମାନେ ଉଦ୍ବେଗ ଆପଣ ନିଜେ ଦେଖିପାରୁଥିବେ। ଲୋକ ଆଜି ମଧ୍ୟ ତାଙ୍କ ଭିତରେ କାନ୍ଦୁଛନ୍ତି। ଆଜି ମଧ୍ୟ ଦେଖନ୍ତୁ, ସନ୍ତସନ୍ତିଆ ମାଟିଟି କଥା ଆମେ କହୁଛେ, ସନ୍ତସନ୍ତିଆ ମାଟି ମଧ୍ୟ ଲୋକଙ୍କ ଲୁହ ଭିଜିକିନା ଆହୁରି ସନ୍ତସନ୍ତିଆ ହେଇଯାଉଛି। ଇଏ ହେଉଛି ମୋ ନେତା। ସେଇଥିପାଇଁ ମୁଁ କହିଲି, ମୋ ନେତା ହେଉଛନ୍ତି ଅପାସୋରା ନେତା, ଅପାସୋରା ନେତା। ଆଜି ମୁଁ ସେଇଥିପାଇଁ ଆପଣଙ୍କ ପାଖରେ ମାନେ ଟପିକ୍ ରଖିଲି ଯେ ମୋ ନେତାଙ୍କୁ କିଏ ପାସୋରି ପାରିବେନି। ଆପଣ ଏ ଭଲ ପାଇବା ଦେଖିକିନା ଜାଣିପାରୁଥିବେ ଯେ ମୋ ନେତାଙ୍କୁ କେହି ପାସୋରି ପାରିବେନି। ମୁଁ ଦେଖ ଏବେ ମଧ୍ୟ କହୁଛି ଯେ ଯେଉଁ ସରକାରଙ୍କର ଯେଉଁ ବିଧି ବ୍ୟବସ୍ଥା, ସେ ବିଧି ବ୍ୟବସ୍ଥା ମାନେ ଧ୍ୱଂସକାରକ ହେଇ କରିସାରିଲାଣି। ସେ ସରକାରଙ୍କର ବିଧି ବ୍ୟବସ୍ଥା ଯେଉଁ ଅବସ୍ଥାରେ ଆଜି ଅଛି, ମୁଁ କହିବି କାହିଁକି ନା ଏଠି ମନ୍ତ୍ରୀ ମାନେ ବୁଲୁଛନ୍ତି, ଅଧିକାରୀ ଅଲଗା କଥା କହୁଛନ୍ତି, ଅଧିକାରୀ ଏଠି ଲୋକମାନଙ୍କୁ ଡରଉଛନ୍ତି। ଅଧିକାରୀ ଲୋକମାନଙ୍କୁ କହିଲେଣି, ଆପଣଙ୍କ ଧାନ ଯଦି ଆପଣ ଯଦି ଏଠି ଦାବି ମାରିବେ, ଦାବି ନେବେ, ଦାବି କରିବେ, ତାହେଲେ କ୍ଷତିପୂରଣ ଦାବି, ତାହେଲେ ଆମେ ଆପଣଙ୍କର ଧାନ ଉଠେଇବୁନୁ। ଏଠି ଦେଖନ୍ତୁ, କାହିଁକି ମୁଁ କହୁଛି ଆଜ୍ଞା, ଏଠି ମାନେ ଧ୍ୱଂସର ସରକାର ଚାଲିଛି ଏଠି। ଏଇଥିପାଇଁ ଗୋଟେ ଚିନ୍ତା କରନ୍ତୁ, ଏଫଏକ୍ୟୁ କଥା କୁହାଯାଉଛି। ଏଫଏକ୍ୟୁ ମାନ ଇଏ ନିର୍ଦ୍ଧାରଣ କରିବେ। ଆଗେ ଆମେ ଏଫଏକ୍ୟୁରେ ମାନେ କହନ୍ତିନି, 5 କିଲୋ ଧାନ କାଟୁଥିଲୁ, 35 କିଲୋ ଧାନ କାଟିଲାଣି ଆଜ୍ଞା। ଇଏ ହେଉଛି ପୁରା ସରକାର। ଏଇଥିପାଇଁ ତ ମୁଁ କହିଲି, ଇଏ ହେଲା ଧ୍ୱଂସର ସରକାର। ଏବେ ଏମାନେ କେବେ ଦେଇ ଶିଖିନାହାନ୍ତି କି ଗଢ଼ି ଶିଖିନାହାନ୍ତି। ଆଉ ଗୋଟେ କଥା ମଧ୍ୟ ମନେ ରଖିଥାନ୍ତୁ, ଏଫଏକ୍ୟୁର ମାନ ଯେତେବେଳେ ନିର୍ଦ୍ଧାରଣ କରୁଛନ୍ତି, ସେତେବେଳେ ଦେଖନ୍ତୁ କହୁଛନ୍ତି ଧାନ, ସମସ୍ତେ ଜାଣିଛନ୍ତି, ସବୁ ଚାଷୀ ଭାଇମାନେ ଜାଣିଛନ୍ତି, ଧାନ ଯେତେବେଳେ ପାଣିରେ ବୁଡ଼ିକି ରହେ ତା ରଙ୍ଗ ଖରାପ ହେଇଯାଏ। ରଙ୍ଗ ଖରାପ ହେଇଯାଇଛି ବୋଲି ଏମାନେ ଧାନ ନେବାକୁ ଚାହୁଁନାହାନ୍ତି, ଏମାନେ ଧାନ ନେବେନି। ଇଏ କ'ଣ କରିବେ? ଚାଷୀ ମାରଣ ସରକାର। ଏପଟେ ବି ଧାନ ନେବେନି, ଏଫଏକ୍ୟୁରେ ବି ଦେବେନି, ସେପଟରେ ବି ଦେବେନି। ଆପଣ କୋଉ କୂଳକୁ ହେବେନି ଆଜ୍ଞା, କୋଉ କୂଳକୁ ହେବେନି। ଏଇଥିପାଇଁ ମୁଁ କହିଲି, ଏ ସରକାର ହେଉଛି ଏଇଭଳି ଏକ ସରକାର। ଆପଣ ଥରେ ଚିନ୍ତା କରନ୍ତୁ ଯେ ଚାହିଁଲେ କ'ଣ ଏମାନେ ଧାନ ନେଇପାରିବେନି? ଚାହିଁଲେ ଏମାନେ ଧାନ ନେଇପାରିବେ, କିନ୍ତୁ ଏମାନେ ନେବାକୁ ଚାହୁଁନାହାନ୍ତି। ଏମାନେ ଆପଣଙ୍କୁ ଭୁଆଁ ବୁଲଉଛନ୍ତି। କାହିଁକି ନା ଏଠି ଏମାନେ କହୁଛନ୍ତି ଏଫସିଆଇର ଦାୟିକା ଦେଉଛନ୍ତି। ଆପଣ ଏଫସିଆଇ କି ଧାନ କାହିଁ ଦେଉଛନ୍ତି? ଆମର ପ୍ରାୟ ଏଠି ମିଡ୍ ଡେ ମିଲ୍ ହଉ, ଆମର ଓଡ଼ିଶାର ପିଡିଏସ୍ ସିଷ୍ଟମ ହଉ, ଆମର ଓଡ଼ିଶାର ଅଙ୍ଗନବାଡ଼ି ହଉ, କୁଇଣ୍ଟାଲ କୁଇଣ୍ଟାଲ, ହଜାର ହଜାର କୁଇଣ୍ଟାଲ ଧାନ ଚାଉଳର ଏଠି ଆବଶ୍ୟକତା ଅଛି। କିନ୍ତୁ ଆପଣ ସେଇ ଚାଉଳ ତ ନିଜେ କରିପାରିବେ, ଏଫସିଆଇ କି ଧାନ ଦେବାର କିଛି ଆବଶ୍ୟକତା ନାହିଁ। ଯଦି ଏଫସିଆଇ ଧାନ ନେଉନି, ଆପଣ ସେଇ ଯଦି ଟିକେ ରଙ୍ଗ ବଦଳି ଯାଇଛି, ଆପଣ ଏ ଠନ୍ ଠନ୍ ଏଫଏକ୍ୟୁ ଆଉ ଠନ୍ ଠନ୍ ଧାନ ଆଉ ଠନ୍ ଠନ୍ ପଇସାର କଥା ନ କହିକି ସେଇ ଧାନ ନିଅନ୍ତୁ ଆଜ୍ଞା, ସେଇ ଧାନ ନିଅନ୍ତୁ ଏବଂ ଲୋକଙ୍କୁ ସେଇ ଧାନ ଦିଅନ୍ତୁ, ସେଇ ଧାନର ଚାଉଳ ଦିଅନ୍ତୁ, ପିଡିଏସ୍ ଚାଉଳ ଦିଅନ୍ତୁ, ମିଡ୍ ଡେ ମିଲ୍ ଦିଅନ୍ତୁ ଏବଂ ଅଙ୍ଗନବାଡ଼ିରେ ଦିଅନ୍ତୁ। କିନ୍ତୁ ଆପଣ ତାକୁ ମଧ୍ୟ କରିବା ପାଇଁ ଚାହୁଁନାହାନ୍ତି। କାହିଁକି ନା ଆପଣଙ୍କ ମନୋବୃତ୍ତି ହିଁ ସେଇଆ, ଆପଣ ସେଇଥିପାଇଁ ସେଟାକୁ ମାନେ ଇଏ କରି ରଖୁଛନ୍ତି। ପୁଣି ଦେଖନ୍ତୁ, ଆପଣ ଗୋଟେ ଖାଲି ସେତିକି କହୁନି, ମନେ ଏଇଠି ମଧ୍ୟ କହିବି, ଗୋଟେ କି ସରକାର ଚାଲିଛି, ଗୋଟେ ମାନେ ନାର୍ସିଷ୍ଟ ସରକାର ଚାଲିଛି ଏଠି, ଗୋଟେ ପ୍ରହସନର ସରକାର ଚାଲିଛି। କାହିଁକି ମୋ କଥା କହୁଛି, ଦେଖନ୍ତୁ ଯେ ଆପଣ ଦେଖିଥିବେ, ମୁଁ କାଲି ଦୁଆରୀ ସାମଲଙ୍କ କଥା କହୁଥିଲି, 86 ବର୍ଷର ଦୁଆରୀ ସାମଲଙ୍କ କଥା। ଏଠି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏକ୍ସରେ ଟ୍ୱିଟ୍ କରୁଛନ୍ତି କ'ଣ ନା ଦୁଆରୀ ସାମଲକୁ ଆମେ 3500 ଟଙ୍କାର ଭତ୍ତା ଦେଲୁ। 50 ପଇସା ଆଜ୍ଞା ବଢେଇ ନାହାନ୍ତି, 50 ପଇସା ବଢେଇ ନାହାନ୍ତି, 3500 ଟଙ୍କାର ଭତ୍ତା ଦେବୁ ବୋଲି ଡିଣ୍ଡିମ ପିଟୁଛନ୍ତି। ଆଙ୍କ ମୁହଁରେ ଲାଜ ଅଛି ନା ସରମ ଅଛି? ଇଏ କେବେ କାହାକୁ କିଛି ଦେଇଛନ୍ତି? ଦୁଆରୀ ସାମଲ ଯଦି ବାହାରିକି କହିଲା, ତାହେଲେ ଆମେ ଜାଣିଲେ ଯେ ଇଏ କଥାଟା ମିଛ ବୋଲିକି। କିନ୍ତୁ କୌଣସି ଗୋଟିଏ ମିଡିଆକୁ ଦେଖେଇଲା? କୌଣସି ଗୋଟିଏ ମିଡିଆକୁ ଦେଖେଇଲା? କାହିଁ ଦେଖେଇଲାନି ବିସ୍କୁଟ ମିଡିଆ? ଆଉ ଯଦି ଅଲଗା ସମୟରେ କ'ଣ ହେଇଥାନ୍ତା, ତା ମୁହଁରେ ବୁମ୍ ଲଗେଇ ଦେଇଥାନ୍ତେ, କହିଥାନ୍ତେ, ହଁ, ବିଜୁ ଜନତା ଦଳର ସରକାର ଏତେ ମିଛ କହିଲେ, ବିଜୁ ଜନତା ଦଳର ସରକାର ଦୁଆରୀ ସାମଲକୁ ବାହାରେ ଠିଆ କରିଦେଲେ, ଗୋଟେ 86 ବର୍ଷର ବୁଢା ନାଁରେ ମିଛ କଥା କହିଲେ, 86 ବର୍ଷର ବୁଢାକୁ ପଇସା ନ ଦେଇକି କହିଲେ। ଆମେ ଜାଣିଛୁ ଆଜ୍ଞା, ଆମେ ଜାଣିଛୁ।
କାହିଁକି ନା ଆମେ ଆପଣଙ୍କର ମାନେ ଅତୀତରେ ଆପଣ କେମିତି କରୁଥିଲେ, ସେଗୁଡ଼ାକୁ ଆମେ ଗୋଟେ ଗୋଟେ ଖଣ୍ଡି ଖଣ୍ଡି କରି ଜାଣିଛୁ। କିନ୍ତୁ ଆଜି ଆପଣଙ୍କ ମୁହଁ ଚୁପ୍ କାହିଁକି ନା ଆଜି ଆପଣ ପରା ନିଜେ କହିଲେଣି, ଆପଣ ବା ସରକାରୀ ଦଳର ମୁଖପାତ୍ର ହେଇଗଲାଣି। କିଛି ବିସ୍କୁଟ ମିଡ଼ିଆ ଆପଣ ଦେଖେଇବେ ନାହିଁ କିଛି, କାହିଁକି କୁହନ୍ତୁ ନା? ମୁଁ ଏଇଥିପାଇଁ କହୁଛି, ଆପଣ ଆଜି ମଧ୍ୟ 2 ଦିନ ମାନେ 25 26 ତାରିଖର ଇନସିଡେଣ୍ଟ ଦେଖନ୍ତୁ, 26 ତାରିଖର ଇନସିଡେଣ୍ଟ ଦେଖନ୍ତୁ। ମୁଁ ସେଇଥିପାଇଁ କହୁଛି ଆଜ୍ଞା ଯେ ଏମାନେ ଯେଉଁ ବାଲେଶ୍ୱରରେ ଯେତେବେଳେ ଗୋଟେ ଦୁଇ ଜଣ ଆଦିବାସୀ ମହିଳାଙ୍କୁ 26 ତାରିଖ ଦିନ, ମାନେ ଯେଉଁ ଖ୍ରୀଷ୍ଟମାସ ପରଦିନ ଯେଉଁଭଳି ଭାବରେ ଜୋତା ଚପଲରେ ତାଙ୍କୁ ମାଡ଼ ମରା ହେଲା, ଯେଉଁଭଳି ଭାବରେ ତାଙ୍କ ଉପରେ ଅତ୍ୟାଚାର ହେଲା ଆଜ୍ଞା, ସେ କଥା ମଧ୍ୟ ବିସ୍କୁଟ ମିଡ଼ିଆ ଦେଖେଇଲାନି। ସେ କଥା ମଧ୍ୟ ସେ ଦେଖେଇବା ପାଇଁ ଚାହିଁଲାନି। କିଏ ଦେଖେଇଲା? ନିପନ ଓଡ଼ିଶା ବୋଲି ଗୋଟେ ଛୋଟ ୱେବ୍ ଚ୍ୟାନେଲ। ଧନ୍ୟବାଦ ଦେବି ଆଜ୍ଞା ହୃଦୟରୁ, ସାଧୁବାଦ ଜଣେଇବି ଆଜ୍ଞା ହୃଦୟରୁ ଯେ ସିଏ ଆଜ୍ଞା ଦେଖେଇଲା ଯେ କୋଉଭଳି ଭାବରେ ଅତ୍ୟାଚାର ହେଇଥିଲା ଆଦିବାସୀ ମହିଳା ଦୁଇ ଜଣଙ୍କ ଉପରେ। ଆଉ ସେ ଅତ୍ୟାଚାରରେ କିଏ କରିଥିଲା ନା ସେଠି ବଡ଼ ବଡ଼ ପଣ୍ଡା ଏମଏଲଏ ଏବଂ ଏମପିଙ୍କର ଡାହାଣ ହାତ ମାନେ, ଯାହାଙ୍କର ଫଟୋ ମଧ୍ୟ ସେ ଦେଖେଇଲା। ଇଏ ହେଉଛି ଆଜ୍ଞା ଏଭଳି ସରକାର। ଏ ସରକାରଠୁ ଆପଣ କ'ଣ ଆଶା କରିବେ? ଇଏ କି ସରକାର ଚାଲିଛି ଆଜ୍ଞା? କି ପ୍ରବଞ୍ଚନା, କି ପ୍ରହସନର ସରକାର ଚାଲିଛି? ହେଇଥିପାଇଁ ମୁଁ କହିଲି, ଏଠି ଗୋଟେ ବିଷକାଳର ସରକାର ଚାଲିଛି, ଅମୃତ କାଳ ସରିଯାଇଛି ଆଜ୍ଞା। ଏଇଥିପାଇଁ ମୁଁ କହୁଛି ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଆଦିବାସୀ ତ? କାହିଁକି କହିଲେ ଆଦିବାସୀଙ୍କ ଉପରେ ମାଡ଼ ହେଉଛି, ଆଦିବାସୀଙ୍କ ଉପରେ ଜୋତା ଚପଲରେ ମାଡ଼ ହେଉଛି, ଆଦିବାସୀ ମାଣ୍ଡିପଙ୍କା ଗାଁରେ ଆମ୍ବ ଟାକୁଆ ଯାଉ ଖାଇ ମରିଗଲେ, ଆପଣ ଚୁପ୍ ଅଛନ୍ତି, ଆପଣଙ୍କ ମୁହଁ ଖୋଲୁନି। ଆପଣ ଯଦି ପ୍ରକୃତ ପକ୍ଷରେ ଆଦିବାସୀ, ତାହେଲେ ଆଦିବାସୀମାନଙ୍କ ପାଇଁ ଆପଣ କହିବା କଥା ନା। ଆଦିବାସୀମାନଙ୍କ ପାଇଁ ଆପଣ ଆପଣଙ୍କ ନୀରବତା ଭଙ୍ଗ କରନ୍ତୁ। କିନ୍ତୁ ଆପଣ ଆପଣଙ୍କ ନୀରବତା ଭଙ୍ଗ କରୁନାହାନ୍ତି। ସେଇଥିପାଇଁ ତ ମୁଁ କହିଲି ଆଜ୍ଞା, ଇଏ କିଛି କରିପାରିବେନି। କାହିଁକି ନା ଆଙ୍କ ରିମୋଟ ତ ସେଠି ଆକା ଆଉ କକାଙ୍କ ପାଖରେ। ଆକା ଆଉ କକା ତ ଦଳିତମାନଙ୍କୁ କେମିତି କହିଲେ, ଆକା କକା କେମିତି ଭାବରେ ମାନେ ପାର୍ଲାମେଣ୍ଟରେ କହିଲେ, କ'ଣ କହିଲେ ନା ଆମ୍ବେଦକର, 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 ଆମ୍ବେଦକର ଏକ ଫ୍ୟାସନ। ତେଣୁ ଆମ୍ବେଦକରକୁ ଯିଏ ଫ୍ୟାସନ କହୁଛନ୍ତି, ଆମ ପାଇଁ ଆମ୍ବେଦକର ହେଉଛନ୍ତି ପ୍ୟାସନ। କାକା ଆଉ ଆକା ଯେତେବେଳେ ଏକଥା କହୁଛନ୍ତି, ଆପଣ ତାଙ୍କଠୁ ଅଧିକା କ'ଣ କହିବେ? ସେଇଥିପାଇଁ ଆଜ୍ଞା ବିସ୍କୁଟ ମିଡ଼ିଆ କିଛି କହିବନି। ବିସ୍କୁଟ ମିଡ଼ିଆ ଚୁପ୍, ପୁରା ଚୁପ୍। କିଛି ମିଡ଼ିଆ ଅଛନ୍ତି ଯେଉଁମାନେ ଆଜି ମଧ୍ୟ କହିକିନା ଇଏ କରୁଛନ୍ତି, ସେ ସତ୍ୟସୁନ୍ଦର ବାବୁ ହୁଅନ୍ତୁ କିମ୍ବା ଯିଏ ବି ହୁଅନ୍ତୁ, ସେମାନେ କିଛି କହୁଛନ୍ତି ବୋଲିକି ଆଜି ଟିକେ ଲୋକ ଜାଣିପାରୁଛନ୍ତି। ଆଉ କ'ଣ କରୁଛନ୍ତି? ବିସ୍କୁଟ ମିଡ଼ିଆକୁ ଭାରି ବାଧୁଛି। ଜାଣିଛନ୍ତି କାହିଁକି ଜାଣିଛନ୍ତି ନା? ନବୀନ ପଟ୍ଟନାୟକ ବୁଲିଲେ, ମୁଁ କହିଥିଲି ନା, ଇଏ ଘରେ ଶୋଇପାରିବେନି, ଆଙ୍କ ପେଳେଇ ପାଣି ହେଇଗଲାଣି। ନବୀନ ପଟ୍ଟନାୟକ ଯଦି ବୁଲିବେ, ୟାଙ୍କ ନିଦ ହଜିଗଲାଣି। ସେଇଥିପାଇଁ ଆଜ୍ଞା ବିସ୍କୁଟ ମିଡ଼ିଆକୁ ଭାରି ବାଧୁଛି। ଇଏ କହୁଛନ୍ତି ନବୀନ ପଟ୍ଟନାୟକ କାହିଁ ଯାଉଛନ୍ତି? ବିସ୍କୁଟ ମିଡ଼ିଆ ପଚାରୁଛି, ନବୀନ ପଟ୍ଟନାୟକ କାହିଁ ଯାଉଛନ୍ତି? ଦୟାକରି, ଦୟାକରି ବିସ୍କୁଟ ମିଡ଼ିଆ ଆପଣ ଜାଣି ରଖନ୍ତୁ, ଆପଣ ବୋଧହୁଏ ଜାଣିଛନ୍ତି କି ନାହିଁ, ଆପଣ କେମିତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ଗଣା ହେଲେଣି ଆପଣ କିଛି ବିସ୍କୁଟ ମିଡ଼ିଆ, ମୁଁ ବୁଝିପାରୁନି। କାହିଁକି ନା ଗଣତନ୍ତ୍ରରେ ବିରୋଧୀ ଦଳର ଭୂମିକା ଗୁରୁତ୍ୱପୂର୍ଣ୍ଣ, ସେ ପାର୍ଲାମେଣ୍ଟରେ ହଉ କିମ୍ବା ବିଧାନସଭାରେ ହଉ। ଆଉ ମୋର ନେତା ବିରୋଧୀ ଦଳର ନେତା ଅଛନ୍ତି, ଯେତେବେଳେ ସରକାରୀ ଦଳରେ ଥିଲେ ସେତେବେଳେ ମଧ୍ୟ ସେ ଲୋକଙ୍କ ପାଇଁ କାମ କରୁଥିଲେ, ଯୋଉଥିପାଇଁ ଲୋକ ଆଜି ଝୁରୁଛନ୍ତି, ଯୋଉଥିପାଇଁ ଲୋକ ଆଜି କାନ୍ଦୁଛନ୍ତି, ଯୋଉଥିପାଇଁ ଲୋକଙ୍କ ଭିତରେ କୋହ ଅଛି। ଆପଣ ନିଜେ ଦେଖୁନାହାନ୍ତି, ଦେଖିଲେ ଜାଣିପାରିବେ। କିନ୍ତୁ ଆପଣ ଦେଖିଲେ ମଧ୍ୟ ମାନେ କହନ୍ତିନି, ଚେଇଁ ଶୋଇଥିବ ଯିଏ ନା ତାକୁ ଉଠେଇବ କିଏ? ଆପଣ ଦେଖି ଅଣଦେଖା କରୁଛନ୍ତି। ସେଇଥିପାଇଁ ତ କହିଲି, ଆପଣମାନଙ୍କ ଭିତରେ ସମବେଦନା ନାହିଁ। ଆପଣମାନେ ସେଇଭଳି ଗୋଟେ ବିସ୍କୁଟ ମିଡ଼ିଆ ସେଇଭଳି ଗୋଟେ ସାଜିଛି ଯେ ଇଏ ପଚାରିବା ଜାଗାରେ, ଯେ ସରକାରଙ୍କୁ କୋଶ୍ଚିନ୍ କରିବା ଜାଗାରେ ଇଏ ଆଜି କୋଶ୍ଚିନ୍ କରୁଛନ୍ତି ବିରୋଧୀ ଦଳ କାହିଁକି ବୁଲିବାକୁ ଯାଉଛି। ଆଜ୍ଞା, ବିରୋଧୀ ଦଳ ନେତା ଯେତେବେଳେ ସରକାରୀ ଦଳ ଆଜି ଚୁପ୍ ବସିଛି, ସରକାରୀ ଦଳ ଆଜି ଦାନାର ପଇସା ଦେଲା ନାହିଁ ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାକୁ, ଆଉ ବେହିଆଙ୍କ ଭଳିଆ ଯାଉଛନ୍ତି କ'ଣ ପାଇଁ ନା ଆମେ ଭିଜିଟ୍ କରିବାକୁ ଯାଉଛୁ। ତମେ ହୁଏତ ଦେଖିବାକୁ ଯାଇପାର, ସେଇଟା ଗୋଟେ ଫ୍ୟାସନ ହେଇପାରେ ତମ ପାଇଁ, କିନ୍ତୁ ଆମ ପାଇଁ ସେଇଟା ଫ୍ୟାସନ ନୁହେଁ। ଆମ ପାଇଁ ଲୋକମାନେ ହେଉଛନ୍ତି ସବୁଠୁ ବଡ଼। ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି, 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋର ପରିବାର। ସବୁବେଳେ ପରିବାରର ଦୁଃଖ ସୁଖରେ ଠିଆ ହେଇଛନ୍ତି। ଆଜି ଚାଷୀଟି ପାଖରେ ମଧ୍ୟ ଠିଆ ହେଇଛନ୍ତି, ସେ ଦାବି ମଧ୍ୟ କରୁଛନ୍ତି। ଆପଣ ତାଙ୍କ ମାଇକ୍ କାଟି ଦେଇପାରନ୍ତି, ଆପଣ ତାଙ୍କ କଥା ନ ରଖିପାରନ୍ତି, କିନ୍ତୁ 4.5 କୋଟି ଓଡ଼ିଆଙ୍କ ସ୍ୱର ହେବାରେ ତାଙ୍କୁ କେହି ଅଟକେଇ ପାରିବେନି। ମୁଁ ସେଇଥିପାଇଁ କହୁଛି ଆଜ୍ଞା, ଯଦି ମୁଁ କହିବି ଆଜି ଯଦି ବିସ୍କୁଟ ମିଡ଼ିଆ ଯେଉଁ ଅବସ୍ଥା ଦେଖାଉଛି, ସିଏ ଆଜ୍ଞା ଦେଖାଉଛି କ'ଣ ନା ଇଏ କାହିଁକି ଇଭିଏମ୍ ପାଇଁ ଗଲେ, ଇଏ କାହିଁକି ଯାଉଛନ୍ତି? ଆରେ ଭାଇ, ସେତେବେଳେ ଆମ ପଛରେ ପଡ଼ିଥିଲ, ଆଜି ଟିକେ ସରକାରୀ ଦଳକୁ ପ୍ରଶ୍ନ ପଚାର ଆଉ ନିଜର ରୋଲ ଟିକେ ନିଜେ କର। ମୋତେ ସେତିକି ଖାଲି ନୁହେଁ ଆଜ୍ଞା, ମୁଁ ଏଇଠି ମଧ୍ୟ କହିବି, ବାଲେଶ୍ୱର କଥା ଦେଖିଲେ ଆଦିବାସୀ ମହିଳାଙ୍କ କଥା, ଏଇଠି ମଧ୍ୟ ଦେଖନ୍ତୁ, ଭଦ୍ରକରେ ମଧ୍ୟ, ଭଦ୍ରକ ଚାନ୍ଦବାଲିରେ ମଧ୍ୟ ଆଦିବାସୀ ମହିଳାଙ୍କୁ ଗଣବଳାତ୍କାର ହେଇଥିଲା। ଆଉ ସେତେବେଳେ ମଧ୍ୟ ଆଦିବାସୀ ମହିଳାଟି ଗଣବଳାତ୍କାର ହେଲା ପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ମଧ୍ୟ ଚୁପ୍ ଅଛନ୍ତି। କାହିଁ ଚୁପ୍ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ? ମୁଁ ତ କିଛି ବୁଝିପାରୁନି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ପରା ଜଣେ ଆଦିବାସୀ, ଆଦିବାସୀ ହେଇକିନା କାହିଁକି ଆପଣ ତ ଦିନକ ପାଇଁ କହୁନାହାନ୍ତି, ଆଦିବାସୀଙ୍କ ପାଇଁ କାନ୍ଦୁନାହାନ୍ତି? ଆଉ ମୁଁ ପଚାରିଲି କ'ଣ ଅସୁବିଧା ହେଇଗଲା? ମୁଁ ଯେତେବେଳେ ପଚାରୁଛି କ'ଣ ଅସୁବିଧା ହେଲା, ଇଏ ସରକାର ମାନେ କହନ୍ତିନି ଯେ ଗୋଟେ ମାନେ ସକାରାତ୍ମକ ଦିଗ ୟାଙ୍କ ପାଖରେ ନାହିଁ। ଆଉ ମୋର ନେତା ହେଲେ ମାନେ ଯେଉଁ କହନ୍ତିନି, ସବୁ କଥାରେ ସକାରାତ୍ମକ ଇଏରେ କାମ କରନ୍ତି ମୋ ନେତା, ମାନେ ସର୍ବାଧିକ। ଦେଖନ୍ତୁ, ଆଉ ଗୋଟେ କଥା ମୋତେ ମୁଁ କହିବି ଯେ ମାନେ ମୋର ଯିଏ ନେତା, ମୁଁ ଏଇଥିପାଇଁ କହୁଛି ସେ ଜିତିଛନ୍ତି ଲୋକଙ୍କ ପାଖରେ ଏବଂ ଇଭିଏମ୍ ମୋଡ଼ା ହେଇକି ତାଙ୍କୁ ହରା ହେଇଛି। କାହିଁକି ନା ମୋତେ ଏଇଠି ମଧ୍ୟ କେଉଁଝରରୁ ଯେଉଁ ଜାଗାରୁ ଜିତିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତା ଦେହରେ ମଧ୍ୟ ଡାଉଟ୍। କାହିଁକି ନା ଆମେ ଯେଉଁ ତଥ୍ୟ ଦେଇକି ଆଇଛୁ, ସେଠି ସର୍ବାଧିକ 30% ଭୋଟ ଅଧିକା ବଢ଼ା ହେଇଛି ଇଭିଏମ୍ରେ, ସର୍ବାଧିକ 30% ଭୋଟ ବଢ଼ା ହେଇଛି, ଆଉ ଯୋଉଥିପାଇଁ କି ସେ ଆଜି ଏଠି ଜିତିଛନ୍ତି ଏବଂ ସରକାର କରିଛନ୍ତି। ଇଏ ସରକାର ହେଉଛି ଛଳନାର ସରକାର, ଜାଲ ସରକାର, ପ୍ରବଞ୍ଚନାର ସରକାର, ଜାଲିଆତିର ସରକାର। ତେଣୁ ଆପଣମାନେ ସମସ୍ତେ ଭଲ ଭାବେ ଜାଣି ରଖନ୍ତୁ ଯେ ସରକାର କ'ଣ କରିବାକୁ ଚାହୁଁଛି। ଆଜି ମଧ୍ୟ ମୁଁ କହିଦେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ କହୁଛି, ନବୀନ ପଟ୍ଟନାୟକ ବୁଲିଲା ମାନେ ଆଙ୍କ ନିଦ ହଜିଗଲା, ଆଙ୍କ ପେଢ଼େଇ ପାଣି ହେଇଗଲାଣି। ଆଉ ଇଏ ଲୋକପ୍ରିୟତା, ନବୀନଙ୍କ ଭଲ ପାଇବା ଦେଖିକି ଲେଖି ରଖନ୍ତୁ, ଏମାନେ ପଞ୍ଚାୟତ ନିର୍ବାଚନ କରିବେ ନାହିଁ, ଏମାନେ ପଞ୍ଚାୟତରେ ନିର୍ବାଚନ କରିବେ ନାହିଁ ଆଗକୁ। କାହିଁକି କହିଲେ? ଏ ପ୍ରଥମ କଥା ମୁଁ କହିଦେଉଛି, ତିନୋଟି କଥା କାରଣ କହିଦେଉଛି। ନବୀନ ପଟ୍ଟନାୟକ ବୁଲିଲେ ୟାଙ୍କର ଆଉ ସ୍ଥିତି ରହିବ ନାହିଁ, ୟାଙ୍କର ସ୍ଥିତି ହଜିଯିବ। ଇଏ ନବୀନ ପଟ୍ଟନାୟକ ବୁଲିଲେ ଇଏ ଶୋଇପାରିବେ ନାହିଁ। ଆଉ ପଞ୍ଚାୟତ ଇଲେକ୍ସନ କଲେ ଜାଣି ସାରିଲାଣି କ'ଣ ଫଳାଫଳ ହବ। ସବୁବେଳେ ଇଭିଏମ୍ ମଡ଼ା ନଥାଏ ନା, ପଞ୍ଚାୟତ ଇଲେକ୍ସନ ହେଲେ କ'ଣ ଫଳାଫଳ ହବ ଏମାନେ ଜାଣି ସାରିଲେଣି। ଆଉ ଗୋଟେ ଜିନିଷ ମୁଁ କହିବି ଯେ କ'ଣ ନା, ସେକେଣ୍ଡ ଜିନିଷ ହେଲା, ଯେତେବେଳେ ମାନେ ପଞ୍ଚାୟତ ଇଲେକ୍ସନ କୁ ଆସିବେନି ଏଇଥିପାଇଁ ନା ଇଏ ପଞ୍ଚାୟତରେ ଟଙ୍କାଟେ ମଧ୍ୟ ଆଜି ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିନାହାନ୍ତି, ଗୋଟେ ସିଙ୍ଗିଲ ଟଙ୍କା ମଧ୍ୟ ଆଜି ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିନାହାନ୍ତି। ତେଣୁ ଏମାନେ କାହିଁକି ଟଙ୍କା ପଞ୍ଚାୟତକୁ ଯିବେ? ଆଙ୍କର ତ ଏମାନଙ୍କ ପେଟ ପୁରିଲେ ତ ଏମାନଙ୍କର ତ ଖାଲି ହାଁ ହାଁ ଖାଁ ଖାଁ ସରିନି। ଇଏ ତ କିଛି ମାଟି ମାନେ କହନ୍ତିନି ଗାଣ୍ଡୁଏ ନୁହେଁ, ମୁଠେ ମାଟି ମଧ୍ୟ ପକେଇ ନାହାନ୍ତି, ଆଉ ଇଏ କ'ଣ ଆଣିବାକୁ ଯିବେ? ତୃତୀୟ କଥା ହେଲା ଯେ ଏମାନେ ଯେମିତିକି ମାନେ ଇଏ କହିଲେ ଆମେ ତ ବିଧାୟକ ହେଇଗଲୁ, ମାନେ ଆମେ ତ ସାଂସଦ ହେଇଗଲୁ, ଆଉ ପୁଣି ଗୋଟେ ତଳ ଲେବୁଲରେ କାହିଁକି ନେତା ତିଆରି କରିବା? ଆଉ ନେତା ତିଆରି କରିବାନି ତଳ ଲେବୁଲରେ। ଆମେ ଯୋଉ ବିଧାୟକ ସାଂସଦ ମାନେ ଅଛେ ସେଇମାନେ ହିଁ ରହିବା, ସେଇମାନେ ହିଁ ନେତା ହେବା। ତେଣୁ ପଞ୍ଚାୟତ ଇଲେକ୍ସନ ଏମାନେ କେବେ କରିବେ ନାହିଁ। ଆଉ ଗୋଟେ କଥା ମୁଁ କହିବି, ମାନେ ଯେତେବେଳେ ମୁଁ ଏଇ କଥା କହୁଛି ସେତେବେଳେ ମୋତେ ଅମୃତକାଳ ବିଷକାଳର କଥା ମୁଁ କହିଲି ଯେ ଇଏ ହେଉଛି ବିଷକାଳର କଥା, ଏଠି ପଞ୍ଚାୟତ ଇଲେକ୍ସନ ହେବ ନାହିଁ। ଆଉ ସବୁଠୁ ଯେତେବେଳେ ଦେଖନ୍ତୁ ଗୋଟେ ଆମେ ଦେଖିଲେ ଧାନ କିଣାର କଥା ଦେଖିଲେ, ଧାନ କଥା, ଚାଷୀଙ୍କ ମାନ କଥା ଦେଖିଲେ, ସବୁ କଥା ଗୋଟି ଗୋଟିକି ଦେଖିଲେ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ବିଷକାଳ କଥା ମୁଁ କହୁଛି, ଯେତେବେଳେ ଇଏ କରପସନରେ ମଧ୍ୟ ଏମିତି ଭାବରେ ବୁଡ଼ିକି ରହିଲେଣି, ମାନେ ଇଏରେ ଯେ ଭାରତ ବର୍ଷର ସବୁଠାରୁ କରପ୍ଟ ଅଫିସର, ଆଇଏଏସ୍ ଅଫିସର ଯିଏ ବିକେ ଉପାଧ୍ୟାୟ ଅଛନ୍ତି, ଯିଏ ରଙ୍ଗେ ହାତ ଧରା ହେଇଥିଲେ ପଇସା ସାଙ୍ଗରେ, ଯାହାଙ୍କୁ 6 ମାସ ଜେଲ୍ ଦିଆ ହେଇଥିଲା ଦଣ୍ଡ, ଇଏ ତାଙ୍କୁ ନେଇକି ସଂସ୍କୃତି ବିଭାଗର ସଚିବ ତ ନାହାନ୍ତି ଏବେ, ସଂସ୍କୃତି ବିଭାଗର ଡାଇରେକ୍ଟର କରିକି ସର୍ବେ ସର୍ବା କରିଛନ୍ତି। ଆଉ ଟେଣ୍ଡର ଓପନ କରୁଛନ୍ତି, ସିଙ୍ଗିଲ ଟେଣ୍ଡର। କୋଉଥିପାଇଁ ନା ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ସିଙ୍ଗିଲ ଟେଣ୍ଡର କରିକିନା ପଇସା ଖାଇବାରେ ବ୍ୟସ୍ତ ଅଛନ୍ତି। ଇଏ ହେଲେ ଏଇଭଳି ସରକାର। ଆଙ୍କ ମୁଖା ଯେତେବେଳେ ମୁଁ ତ କହିବି, ଯେତେବେଳେ ପାରିବି ଖୋଲିବି, ଆଉ ଯେତେବେଳେ ମାନେ ଆଉ ତଥ୍ୟ ସାଙ୍ଗରେ ମଧ୍ୟ ଖୋଲିବି। ଆପଣ ଯେଉଁ ସିଙ୍ଗିଲ ଟେଣ୍ଡର କରିଛନ୍ତି, କେମିତି କରିଛନ୍ତି, ସେ କଥା ମୋ ପାଖରେ ଖବର ଅଛି। ଆପଣ ସେଇ ଟେଣ୍ଡର କରିକିନା ଆପଣ ସେଇଥିପାଇଁ ଖାଇବା ପାଇଁ କେମିତି ହାଁ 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 ହେଉଛନ୍ତି, ଆପଣ ସେଇଥିରୁ ମନେ ରଖିଥିବେ।
ପାଇଁ ମୁଁ କହୁଛି ଆଜ୍ଞା, ଇଏ ସରକାରରେ ଇଏ ଗରିବ ମାରଣ ସରକାର, ଇଏ ଚାଷୀ ମାରଣ ସରକାର ଆଉ ଇଏ ଚୋର ଆଉ କରପ୍ଟ ସରକାର। ସେଇଥିପାଇଁ ଆଜ୍ଞା ମୁଁ କହୁଛି କ'ଣ, ଲୋକମାନେ ଆଜିକାଲି କହିଲେଣି, "गली गली में शोर है, बीजेपी सरकार चोर है। गली गली में शोर है, बीजेपी सरकार चोर है। गली गली में शोर है, बीजेपी सरकार चोर है।" ଦାନା ଖାଇଲେ, ବାଲି ଖାଇଲେ, ମାନେ ଲୋକଙ୍କ ସବୁ ପଇସା ଖାଇଲେ, ଚାଷୀଙ୍କ ପଇସା ଖାଇଲେ, eKYC ନାଁରେ ମାଣ୍ଡି ପଙ୍କାରେ ମଧ୍ୟ ଚାଉଳ ଦେଲେନି, ସେଠି ମଧ୍ୟ ଲୋକ ମଲେ। ଇଏ ହେଲେ ଏଇଭଳି ସରକାର, ଲୋକଙ୍କ ମାରିବା ପାଇଁ ମାନେ ଆସିଛନ୍ତି। ବିଷକାଳ ଆରମ୍ଭ ହେଇଯାଇଛି ଆଜ୍ଞା, ବିଷକାଳ। ଇଏ ଅମୃତ କାଳରେ ଯେଉଁ ନବୀନ ପଟ୍ଟନାୟକର ଯେଉଁ ଶାସନ ଥିଲା, ଆପଣଙ୍କୁ କେମିତି ଭାବରେ ଛଡ଼େଇ ନିଆଯାଇଛି ଆପଣଙ୍କୁ EVM ମାଧ୍ୟମରେ ମୋଡ଼ିକିନା, ସେଇଥିରୁ ଆପଣମାନେ ନିଶ୍ଚିତ ଭାବରେ ମାନେ ହିସାବ କରୁଥିବେ। ଆପଣ ଭୋଟ ଦେଇଥିଲେ ଠିକରେ, କିନ୍ତୁ ଆପଣଙ୍କ ଭୋଟ ଛଡ଼େଇ ନିଆଯାଇଛି ଆଉ ଗୋଟେ ଇଏ କରିକି। ଆଶା କରୁଛି ଆଜ୍ଞା, ଆଶା କରୁଛି ଇଏ ଯେଉଁ ଚୋର ସରକାର, ଏଇ ଯେଉଁ ବିଷ କାଳକୁ ଆପଣମାନେ ଭଲ ଭାବରେ ଚିହ୍ନି ରଖିଥିବେ ଏବଂ ଆକୁ ଉଚିତର ଉଚିତ ଜବାବ ଦେବେ। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।